ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା। ଆଉ ସେହି ମୂଳଦୁଆକୁ ମଜବୁତ କରିବା ପାଇଁ ଯେଉଁ ହଜାର ହଜାର DLED ପ୍ରଶିକ୍ଷାର୍ଥୀ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆଜି ସେହି ସ୍ୱପ୍ନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରଶିକ୍ଷଣ ନେଇଥିଲେ, କିନ୍ତୁ ନିଯୁକ୍ତି ବେଳେ 6ରୁ ଅଷ୍ଟମ ଶ୍ରେଣୀରେ BEd ପ୍ରାର୍ଥୀଙ୍କୁ ମଧ୍ୟ ଅନୁମତି ମିଳିଛି, ଯାହାଦ୍ୱାରା ସେମାନଙ୍କର ପ୍ରତି ତାଙ୍କ ଅଧିକାର ପ୍ରତି କିଛି କ୍ଷୁଣ୍ଣ ହେଲା ପରି ମନେ ହେଉଛି। ସେହିପରି ଯେଉଁ NEP 2020 ଅନୁସାରେ ଆସିଥିବା ଶିଶୁ ବାଟିକା, ଯେଉଁଟା 3ରୁ 8 ବର୍ଷ ବୟସ, ଏହା ତ ସେମାନଙ୍କର ପ୍ରଶିକ୍ଷଣ ପ୍ରକୃତ କ୍ଷେତ୍ର। ଯେଉଁମାନେ DLED ପ୍ରଶିକ୍ଷାର୍ଥୀମାନଙ୍କର କୁନି କୁନି ପିଲାଙ୍କ ମନ ବୁଝିବା, ସେମାନଙ୍କୁ ଗଢ଼ିବା ପାଇଁ ଯେଉଁ ସ୍ୱତନ୍ତ୍ର କୌଶଳ ସେମାନେ ଶିଖିଛନ୍ତି, ତାହା କ'ଣ ଆଜି ଅଦରକାରୀ ହେଇଯିବ? ସରକାର ଯେଉଁ କୋର୍ସକୁ ବି ପ୍ରାଥମିକତା ଦିଅନ୍ତୁ, ସେଥିରେ କିଛି ବିରୋଧ କରିବାର ନାହିଁ, କିନ୍ତୁ DLED ପିଲାଙ୍କୁ ସୁଯୋଗ ନ ଦିଆଗଲେ ତାଙ୍କର ପ୍ରଶିକ୍ଷଣ ପ୍ରତି ଅପମାନ ସଦୃଶ ହେବ। ତେଣୁ ସରକାରଙ୍କୁ ଗୋଟେ ନିବେଦନ କରିବା, ଶିଶୁ ବାଟିକା ଶିକ୍ଷକ ଗାଇଡ଼ଲାଇନ୍ ଆସିବା ପୂର୍ବରୁ DLED ପିଲାମାନଙ୍କୁ ସେଥିରେ ସାମିଲ କରାଯାଉ, ଯାହାଦ୍ୱାରା ହଜାର ହଜାର ପ୍ରଶିକ୍ଷାର୍ଥୀ ଉପକୃତ ହେବେ ଏବଂ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବେ। ତେଣୁ ସରକାରକୁ ଏହା ହିଁ ଗୋଟିଏ ନିବେଦନ, ସରକାର ଏଥି ପ୍ରତି ଦୃଷ୍ଟି ଦେବେ ବୋଲି ଆମର ଆଶା। ଧନ୍ୟବାଦ।